କୃତଜ୍ଞ ଆପଣ ହେଉନାହାନ୍ତି, କୃତଘ୍ନ ହେଇଯାଉଛନ୍ତି। କୃତଜ୍ଞତାର ମାନେ କ୍ରୀତଦାସ ନୁହଁ, ଏ କଥାଟା ମଧ୍ୟ ଛାତ୍ର ସମାଜ ତାଙ୍କୁ କହିବା ପାଇଁ ଚାହୁଁଛି। ଯଦିଓ ବିଧିବଦ୍ଧ ଭାବରେ କ୍ରୀତଦାସ ଯୋଜନାର ଆନାଉନ୍ସମେଣ୍ଟ ହେଇନାହିଁ, କିନ୍ତୁ ତାର ପ୍ରକ୍ରିୟା ବହୁ ପୂର୍ବରୁ ଆରମ୍ଭ ହୋଇସାରିଛି। ତାଙ୍କର ଯେ ଛାତ୍ର ବିଜେଡ଼ିର ନେତା ଦେବୀ ତ୍ରିପାଠୀ ମହୋଦୟଙ୍କୁ ମଧ୍ୟ ମୁଁ ଆହ୍ୱାନ କରିବି ଯେ ସେ ତ ପ୍ରେସମିଟ୍ କରି କହିଥିଲେ ଯେ ଆମେ ବି ଚାହୁଁଛୁ ଇଲେକ୍ସନ୍ ହଉ ବୋଲି। ଆମେ ଯେତେବେଳେ ଏବେ ବନ୍ଦ ହେଇଯାଇଛି ଛାତ୍ର ସଂସଦ ନିର୍ବାଚନ ଏବଂ ଯେଉଁ ଶିକ୍ଷା କ୍ୟାଲେଣ୍ଡର ଏଥର ବାହାରିଛି ସେଥିରେ ଇଲେକ୍ସନର କଥା ନାହିଁ। ତେଣୁ ସେ ଯଦି ପ୍ରକୃତରେ ନିଜକୁ ଛାତ୍ର ବୋଲି କହୁଛନ୍ତି, ଛାତ୍ର ନେତା ବୋଲି କହୁଛନ୍ତି, ବଚସ୍କର କ୍ରୀତଦାସ ନୁହନ୍ତି, ତେବେ ସେ ଆମ ସାଙ୍ଗରେ ରାସ୍ତାରେ ଓହ୍ଲେଇବେ କି ନାହିଁ ସେ ପ୍ରଶ୍ନ, ସେ ଆହ୍ୱାନ ମୁଁ ତାଙ୍କୁ କରିବା ପାଇଁ ଚାହୁଁଛି। ଦ୍ୱିତୀୟରେ ଯେଉଁ ଚାମଚା ବେଲଚା ତିଆରିର ପ୍ରୋସେସ୍ ଆରମ୍ଭ ହୋଇଛି ଯେ ରାଜାର ପିଲା ହିଁ ରାଜା ହେବ, ଯେଉଁମାନେ ମାଫିଆଗିରି କରୁଛନ୍ତି, ଯେଉଁମାନେ ନେତାର ପିଲା, ଯେଉଁମାନଙ୍କ ପାଖରେ ଅର୍ଥ ଅଛି, ସାଧାରଣ ଘରର ପିଲାଟିଏ ନେତୃତ୍ୱ ଭିତରକୁ ଆସିବ ନାହିଁ। ଯାହାକୁ ଆମେ କହୁଛୁ ଯେ ଗଣତନ୍ତ୍ରର ଏନ୍ତୁଡ଼ିଶାଳ ହେଉଛି ଛାତ୍ର ସଂସଦ ନିର୍ବାଚନ। ଯେଉଁ ଅଧିକାର ଆମକୁ ବ୍ରିଟିଶର୍ସମାନଙ୍କ ସମୟରେ ମିଳିଥିଲା, ଆଫ୍ଟର ଇଣ୍ଡିପେଣ୍ଡେନ୍ସ ମିଳିନଥିଲା ଆମକୁ। ତେଣୁ ଯେଉଁଟା ଇଂରେଜମାନେ ଆମକୁ ସେ ଅଧିକାର ଦେଇଥିଲେ, ଲଢ଼େଇ ହାସଲ କରିଥିଲୁ ଆମେ ଲଢ଼େଇ ଫଳରେ, ତାକୁ ଏ ସରକାରମାନେ ଆପଣ ଏଇଥିରୁ ଚିନ୍ତା କରୁଥିବେ ଯେ ଏମାନେ ବ୍ରିଟିଶର୍ସମାନଙ୍କ ଠାରୁ ମଧ୍ୟ କେତେ ଅଟୋକ୍ରାଟ୍, କେତେ ଭାବରେ କ୍ଷମତାକୁ ନିଜ ହାତରେ ରଖିବା ପାଇଁ ଏବଂ ତାଙ୍କ ସର୍କଲ ଭିତରେ ଯଦି ବି କିଏ କ୍ୱେଶ୍ଚିନ୍ କରୁଛି, ଆପଣ ଦେଖୁଛନ୍ତି ଏକ୍ଜାମ୍ପଲ୍ ଯେ କୃତଜ୍ଞ ଆପଣ ହେଉନାହାନ୍ତି, କୃତଘ୍ନ ହେଇଯାଉଛନ୍ତି। କୃତଜ୍ଞତାର ମାନେ କ୍ରୀତଦାସ ନୁହଁ, ଏ କଥାଟା ମଧ୍ୟ ଛାତ୍ର ସମାଜ ତାଙ୍କୁ କହିବା ପାଇଁ ଚାହୁଁଛି। ତେଣୁ ଆସନ୍ତା 16 ତାରିଖ ଦିନ ବହୁତ ଆମେ କହିଲୁ, ଆଉ ପୂର୍ବ ବର୍ଷ ମଧ୍ୟ ଆମେ ଡିମାଣ୍ଡ କରିଥିଲୁ, ଏ ବର୍ଷ ଆଉ ନାହିଁ, ହେଇପାରିବ ନାହିଁ। କାରଣ ସିଏ ମଧ୍ୟ ଟାର୍ଗେଟ୍ କରିଛନ୍ତି ଯେଉଁ ଏଥର ନୂଆ ଭୋଟର ଅଛନ୍ତି, 6 ଲକ୍ଷ ନୂଆ ଭୋଟର ଷ୍ଟୁଡେଣ୍ଟ, ସେମାନେ କିଭଳି ଯେଉଁ ଯେମିତି ସଚିବ ଗୋଟେ ବୁଲି ବୁଲିକି ଡ୍ରାମା କରୁଥିଲେ, ଏକ୍ଜାମିନେସନ୍ ବନ୍ଦ କରିକି ତାଙ୍କ ରାଲିକୁ ପିଲା ବୁହାଉଥିଲେ ଏବଂ ସେ ଛାତ୍ରନେତାମାନେ ସେଥିରେ ଇନଷ୍ଟ୍ରୁମେଣ୍ଟ ସାଜିଥିଲେ। ବିଜେଡ଼ିର ଯାହାକୁ ଯେଉଁମାନେ ନିଜକୁ ଛାତ୍ରନେତା ବୋଲି କହୁଛନ୍ତି, ସେମାନେ ନିଜେ ନେତାଙ୍କର ଛାଡ଼ନ୍ତୁ, ସଚିବଙ୍କ ରାଲି ପାଇଁ ଲୋକ ଯୋଗାଡ଼ କରୁଥିଲେ, ପିଲା ଯୋଗାଡ଼ କରୁଥିଲେ। କାହିଁକି ନା ସେମାନେ ବିଜେଡ଼ିର ଭୋଟର ପାଲଟିବେ, ସେମାନେ ଜାଣିବେ ନାହିଁ, ବୁଝିବେ ନାହିଁ ଡେମୋକ୍ରାସି କ'ଣ, ପ୍ରକୃତରେ ନେତା କହିଲେ କେମିତିଆ। ନେତା କହିଲେ ଯେଉଁମାନେ ସଚିବଙ୍କ ପାଦ ତଳେ ମୁଣ୍ଡିଆ ମାରୁଛନ୍ତି ସିଏ ନେତା ନୁହନ୍ତି। ଯେ ଲୋକଙ୍କ ପାଇଁ ଫାଇଟ୍ କରେ, ଯେ କ୍ୟାମ୍ପସରେ ଫାଇଟ୍ କରୁଥିଲା, ସେ ବାହାରିକି ଆସେମ୍ବଲିରେ ବି ଲୋକଙ୍କ ପାଇଁ ଫାଇଟ୍ କରିବ। ଏ ପ୍ରୋସେସକୁ ସେମାନେ ବନ୍ଦ କରିବା ପାଇଁ ଚାହିଁଛନ୍ତି। ଆସନ୍ତା 16 ତାରିଖ ଦିନ AISF ତରଫରୁ ରାଜ୍ୟ ତମାମରୁ ଯେତେ କ୍ୟାମ୍ପସ୍ ଅଛି ଷ୍ଟୁଡେଣ୍ଟମାନେ ଆସୁଛନ୍ତି ଭୁବନେଶ୍ୱର, ଡାକରା ଦେଇ ଯେ ଛାତ୍ର ସଂସଦ ନିର୍ବାଚନ କର, ନଚେତ୍ ମନ୍ତ୍ରୀଙ୍କର ବାସଭବନରେ ମନ୍ତ୍ରୀଙ୍କୁ ରଖେଇଦେବୁ ନାହିଁ ଏବଂ ଦରକାର ପଡ଼ିଲେ ଆମେ ନବୀନ ନିବାସ ମଧ୍ୟ ଯିବୁ। ଆଉ ଯେମିତି ହେଲେ ଆପଣଙ୍କୁ ଛାତ୍ରମାନଙ୍କର ଅଧିକାରକୁ ହାସଲ କରିବା ପାଇଁ ଆମେ ଯାହା ଆବଶ୍ୟକ ପଡ଼ିବ ଆମେ ତାକୁ କରିବୁ।